ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଭାରତ ସରକାରଙ୍କ ତରଫରୁ ଆସିଥିବା ଫ୍ରି କୋଚିଂ ସ୍କିମ୍ 2022 ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆପଣଙ୍କର ବହୁତ ଭଲ କୋଚିଂ ସ୍କିମ୍ଟି ଆସିଛି। ତ ସବୁ ଷ୍ଟୁଡେଣ୍ଟମାନେ ୟାକୁ ଆପଣ ବେନିଫିଟ୍ ପାଇପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁମାନେ ବି ସିଲେକ୍ସନ୍ ହେବେ, ତାଙ୍କୁ ପ୍ରତି ମାସରେ 40,000 ଟଙ୍କା ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ। ତାପରେ ଦେଖନ୍ତୁ, ଏଠି ଆପଣ ବହୁତ ଗୁଡ଼ିଏ ଏକ୍ଜାମ୍ ଆପଣ ପ୍ରିପାରେସନ୍ ବା ଆପଣ ଫ୍ରିରେ କୋଚିଂ ନେଇପାରିବେ। ଯେମିତି ରହିଛି ଦେଖନ୍ତୁ, ଆପଣଙ୍କର UPSC ରହିଛି, ଆପଣଙ୍କର UPSC, OSSC, OPSC, ଆପଣ ସେଟା SSC, railway, banking, NEET, JEE, CDS, NDA, CAT, ଏପରି ଆପଣ ବହୁତ ଗୁଡ଼ିଏ ଏକ୍ଜାମ୍ ଆପଣ କୋଚିଂ ନେଇପାରିବେ। ଏପରି ଆପଣଙ୍କର ଫ୍ରିରେ ହିଁ ଆପଣ ନେଇପାରିବେ। ତାପରେ ଦେଖନ୍ତୁ, ୟାକୁ ଯେଉଁ ଆପଣ ଆପ୍ଲାଏ କରିବେ, ଆପଣଙ୍କର ୟା ପାଇଁ ଆପଣ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି, ଆପଣ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ୟାକୁ କେଉଁମାନେ ଆବେଦନ କରିପାରିବେ, ତାପରେ ଆପ୍ଲାଏ ଡେଟ୍ କେବେ, ଏହାର ଲାଷ୍ଟ ଡେଟ୍ କେବେ, ଏହାର ଆପ୍ଲିକେସନ୍ ଫର୍ମ କିପରି ପାଇବେ, କିପରି ଏହାକୁ ଆପ୍ଲାଏ କରିବେ, ଚାଲନ୍ତୁ ଆମେ ସେସବୁ ବିଷୟରେ fully step by step discussion କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଅଫିସିଆଲ୍ ନୋଟିସ୍ PDF। ତ ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଏଠି କିଛି ଲେଖା ରହିଛି ଆପଣଙ୍କର। ଦେଖନ୍ତୁ, "Guideline for the free coaching scheme for SC and OBC student applicable from April 2022-23"। ଦେଖନ୍ତୁ, ଇଏ ଆପଣଙ୍କର କିଛି ଗାଇଡ଼ଲାଇନ୍ ରହିଛି ଆପଣଙ୍କର SC ଆଉ OBC ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଦେଖନ୍ତୁ, ଇଏ ଆସିଛି ଆପଣଙ୍କର Ministry of Social Justice and Empowerment Department ତରଫରୁ ଆପଣଙ୍କର ନୋଟିସ୍ଟି ରିଲିଜ୍ ହେଇଛି। ତ ଦେଖନ୍ତୁ, ଏଠି ଆପଣଙ୍କର କେଉଁ ବ୍ୟାକଗ୍ରାଉଣ୍ଡ ପିଲା ଏହାକୁ ପାଇପାରିବେ। ଦେଖନ୍ତୁ, ଏଠି ଆପଣ କ୍ଲିୟରଲି ମେନସନ୍ ହେଇଛି ଆପଣଙ୍କର। ଦେଖନ୍ତୁ, ଆପଣ ଇକୋନୋମିକାଲି ୱିକର ସେକ୍ସନ୍ ପିଲା ହିଁ ପାଇପାରିବେ। ଆପଣଙ୍କର SC category ଆଉ ଆପଣଙ୍କର OBC category ପିଲା ହିଁ ୟାକୁ ପାଇପାରିବେ। ତାପରେ ସେଇଭଳି ଦେଖନ୍ତୁ, ଏଠି ଆପଣଙ୍କର ଆଉ କିଛି ରହିଛି ଆପଣଙ୍କର ଅବଜେକ୍ଟିଭ୍। ଦେଖନ୍ତୁ, ଆପଣଙ୍କ ଏଠି ଅବଜେକ୍ଟିଭ୍ ଲେଖିଛି। ଦେଖନ୍ତୁ, ଆପଣ ଲେଖା ହେଇଛି, "The objective of the scheme is to provide coaching of good quality for the economically disadvantaged scheduled caste and other backward classes candidate to enable them to appear competitive examination and succeed obtaining an appropriate job in the public and private sector." ଦେଖନ୍ତୁ, ଯେଉଁମାନେ ଇକୋନୋମିକାଲି ୱିକର ରହିଲେ, ତାଙ୍କୁ ବାଲାନ୍ସ କରିବା ପାଇଁ ଆପଣଙ୍କର ଫ୍ରି କୋଚିଂ ଦିଆହେଉଛି ଏଠି। ତ ଦେଖନ୍ତୁ, ଏଠି ଆପଣଙ୍କର କୋର୍ସେସ୍ ଫର୍ କୋଚିଂ, ଆପଣ କେଉଁ କେଉଁ ସବୁ ମାନେ କୋର୍ସ ପାଇଁ ଆପଣ କୋଚିଂ ମିଳେ, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଆସିଲା, ଦେଖନ୍ତୁ, ରହିଛି ଆପଣଙ୍କର Group A and Group B examination conducted by UPSC। ତ ଦେଖନ୍ତୁ, UPSC ଦ୍ୱାରା ଯାହା ବି ଆପଣଙ୍କର ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ତା ପାଇଁ ଆପଣ କୋଚିଂ ନେଇପାରିବେ। ସେଭଳି ଦେଖନ୍ତୁ, ଆପଣଙ୍କର ଆସିଲା ଷ୍ଟାଫ୍ ସିଲେକ୍ସନ୍ କମିଶନ୍, SSC ତରଫରୁ ଆପଣ ଯାହା ବି ଆପଣଙ୍କର Group A, Group B post ରହିଛି, ତା ପାଇଁ ମଧ୍ୟ ଆପଣ କୋଚିଂ ନେଇପାରିବେ। ସେଭଳି ଦେଖନ୍ତୁ, ଆପଣଙ୍କର ଆସିଲା various Railway Recruitment Board, RRB ପାଇଁ ଯାହା ବି ଆପଣଙ୍କର Group A, Group B post ରହିଛି, ତା ପାଇଁ ଆପଣ କୋଚିଂ ନେଇପାରିବେ। ସେଭଳି ଦେଖନ୍ତୁ, ଆପଣଙ୍କର ରହିଲା ଷ୍ଟେଟ୍ ପବ୍ଲିକ୍ କମିଶନ୍। ଦେଖନ୍ତୁ, ଆପଣଙ୍କର ଓଡ଼ିଶାରେ ଯେମିତି ରହିଲା OPSC, ସେଭଳି ଡିଫରେଣ୍ଟ ଷ୍ଟେଟ୍ ପାଇଁ ଆପଣ କୋଚିଂ ମଧ୍ୟ ନେଇପାରିବେ ଏଠି। ତାପରେ ଦେଖନ୍ତୁ, ଆସିଲା ଆପଣଙ୍କର ବ୍ୟାଙ୍କ ପାଇଁ, ଆପଣ ବ୍ୟାଙ୍କିଂ ପାଇଁ କୋଚିଂ ନେଇପାରିବେ। ତାପରେ ଆପଣ LIC company ପାଇଁ ଦେଖନ୍ତୁ, ଇନ୍ସୁରାନ୍ସ କମ୍ପାନୀ। ସେଭଳି ଦେଖନ୍ତୁ, ଆପଣଙ୍କର ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ଏଇ ପାଇଁ ଆପଣ ବହୁତ ଗୁଡ଼ିଏ ଆପଣ ଜବ୍ ପାଇଁ ଆପଣ କୋଚିଂ ନେଇପାରିବେ ଫ୍ରିରେ ହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କିଛି ରହିଲା, ଦେଖନ୍ତୁ, Premier entrance examination for the admission in, ଦେଖନ୍ତୁ, ଆପଣଙ୍କର ଇଞ୍ଜିନିୟରିଂ ପାଇଁ ଆପଣ କୋଚିଂ ନେଇପାରିବେ, ଯେମିତି ଆପଣ IIT, JEE, medical ପାଇଁ ଆପଣ ନେଇପାରିବେ କୋଚିଂ। ସେଭଳି ଦେଖନ୍ତୁ, ଆପଣଙ୍କର professional courses like management, CAT ହେଉ, ଆପଣଙ୍କର ଲ, ଏପରି ଆପଣଙ୍କର ସବୁ ବହୁତ ପ୍ରକାର ଆପଣ ଏକ୍ଜାମ୍ ପାଇଁ ଆପଣ କୋଚିଂ ନେଇପାରିବେ ଫ୍ରିରେ ହିଁ। ତାପରେ ଦେଖନ୍ତୁ, ଆପଣଙ୍କର କିଛି ଡିଫେନ୍ସ ଜବ୍ ପାଇଁ ରହିଛି। ଦେଖନ୍ତୁ, ଆପଣଙ୍କର ଯେମିତି ରହିଲା ଆପଣଙ୍କର CDA, ତାପରେ ଆପଣଙ୍କର NDA ପାଇଁ ଆପଣ ମଧ୍ୟ ଏଠି କୋଚିଂ ନେଇପାରିବେ। ସେଭଳି ଦେଖନ୍ତୁ, ଆପଣଙ୍କର ରହିଲା ଏଲିଜିବିଲିଟି ଟେଷ୍ଟ, ଆପଣ examination like SAT, GRE, GMAT, ଏପରି ଆପଣଙ୍କର ଦେଖନ୍ତୁ ବହୁତ ଗୁଡ଼ିଏ ଆପଣ ଏକ୍ଜାମ୍ ପାଇଁ ଏଠି ଆପଣ କୋଚିଂ ନେଇପାରିବେ। ଠିକ୍ ଅଛି, ଆପଣ ଭଲସେ ପଢ଼ିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର distribution of slot among type of competitive examination। ଦେଖନ୍ତୁ, ଆପଣଙ୍କର ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ତା ପାଇଁ ଦେଖନ୍ତୁ ଆପଣ ସ୍ଲଟ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି, କାହାକୁ କେତେ ଆପଣ ମିଳିବ, ଏଠି ଡିଟେଲ୍ସ ଲେଖା ହେଇଛି। ତ ଦେଖନ୍ତୁ, ଏଠି ଆପଣ ଦୁଇଟା କାଟାଗୋରୀ ପିଲା ଆପଣ ୟାକୁ ଆପ୍ଲାଏ କରିପାରିବେ। ଯେଉଁମାନେ +2 ପାସ୍ କରିଛନ୍ତି ବା ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ +3 ପାସ୍ କରିଛନ୍ତି, ସେମାନେ ୟାକୁ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ +2 ଆପିୟରିଂ ମଧ୍ୟ କରିଛନ୍ତି, ତାଙ୍କର ଲାଷ୍ଟ ଏକ୍ଜାମ୍ ହେବାକୁ ଯାଉଛି, ସେମାନେ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ସେଭଳି ଯେଉଁମାନେ +3 ଆପିୟରିଂ କରୁଛନ୍ତି, ଲାଷ୍ଟ ସେମିଷ୍ଟର ବାକି ରହିଛି, ସେମାନେ ମଧ୍ୟ ଚାହିଁଲେ ୟାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କ ୱେଟେଜ୍ ରହିଛି। ଦେଖନ୍ତୁ, ଆପଣଙ୍କର ଆସିଲା 60% of total available slot shall be allotted up to the courses which qualifying examination graduation। ତ ଗ୍ରାଜୁଏସନ୍ ପାଇଁ ରହିଛି ଆପଣ 60% ରହିଛି ଆପଣଙ୍କର, ଆଉ ଯେଉଁମାନେ +2 ପାଇଁ ରହିଥିଲେ ଆପଣ 40% ରହିଛି। ଠିକ୍ ଅଛି, ତ ଗ୍ରାଜୁଏସନ୍ ଟିକେ ମେଜରିଟି ଅଧିକା ରହିଛି। ତାପରେ ଦେଖନ୍ତୁ, ଆପଣଙ୍କ କାଟାଗୋରୀ ଦେଖନ୍ତୁ, ଆପଣଙ୍କର କାଟାଗୋରୀ ଦେଖନ୍ତୁ ରହିଛି ଆପଣଙ୍କର ଏଠି categorize wise ratio of the candidate ଆପଣ ରହିଛି। ତ ଏଠି ଦେଖନ୍ତୁ, ଆପଣଙ୍କର SC ପାଇଁ ଦେଖନ୍ତୁ 70% ରହିଛି ଆପଣଙ୍କର, ଆଉ ଆପଣଙ୍କର OBC ପାଇଁ ଦେଖନ୍ତୁ 30% ରହିଛି। ଠିକ୍ ଅଛି, ଏଇଭଳି ଆପଣଙ୍କର ଏଠି ସ୍ଲଟ୍ଟି ଆପଣଙ୍କର ବା ଆପଣଙ୍କର ସିଟ୍ ଆପଣଙ୍କର ଆଭେଲେବୁଲ୍ ରହିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର eligibility criteria for the student ଦେଖନ୍ତୁ ରହିଛି। ଦେଖନ୍ତୁ, ଫାଷ୍ଟ ଆପଣ SC category belong କରୁଥିବେ ଆଉ ଆପଣ OBC category belong କରୁଥିବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଯେଉଁ ଆନୁଆଲ୍ ଇନକମ୍ ରହିଛି ଆପଣଙ୍କର 8 ଲକ୍ଷରୁ କମ୍ ହେଇଥିବା ଦରକାର ଲେଖା ହେଇଛି ଆପଣଙ୍କର। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସେ ଜିନିଷ ମାନେ ଡିଟେଲ୍ସ, ବହୁତ ଡିଟେଲ୍ସରେ ଆପଣ ରହିଛି, ଭଲସେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବେ। ମୁଁ ଆପଣ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଆପଣଙ୍କୁ ଡିସ୍କସନ୍ କରିଦେଉଛି।
ତାପରେ ଦେଖନ୍ତୁ, ଏଠି ଆପଣ ଏଠି ଲେଖା ହେଇଛି ଆପଣଙ୍କର। ଦେଖନ୍ତୁ, ଯେଉଁମାନେ ଆପିୟର କରୁଛନ୍ତି ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। +2 ଆଉ +3 ଯେଉଁମାନେ ଆପିୟର କରୁଛନ୍ତି, ତାକୁ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଏଠି କହିଦେଉଛି ଆପଣଙ୍କର। ତ ଦେଖନ୍ତୁ, ଯେଉଁମାନେ ବି +2 ଆପିୟରିଂ କରିଛନ୍ତି ଏବେ ବର୍ତ୍ତମାନ ବା ଆପିୟରିଂ କରୁଛନ୍ତି, ଲାଷ୍ଟ ଆପଣଙ୍କ ଏକ୍ଜାମ୍ ରହିଛି, ତ ସେମାନେ ତ ଆପ୍ଲାଏ କରିବେ। ସେମାନେ 10thରେ ଯଦି ଆପଣ 50% ମାର୍କ ସିକ୍ୟୋର ନ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସେହିଭଳି ଯେଉଁମାନେ ବି +3ରେ ଆପିୟର କରୁଛନ୍ତି, ସେମାନେ ଲାଷ୍ଟ ଏକ୍ଜାମ୍ ଆପଣଙ୍କର ଯଦି +2ରେ ସେମାନେ 50% ମାର୍କ ସିକ୍ୟୋର ନ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ ନାହିଁ। ଇଏ ଆପଣ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମୁଁ କହିଦେଲି, ଠିକ୍ ଅଛି। ସେଭଳି ଦେଖନ୍ତୁ, ଆଉ ଆପଣ ବହୁତ ଗୁଡ଼ିଏ ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଲୁଚିକି ରହିଛି, ଆପଣ ସେଗୁଡ଼ା ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ତାପରେ ଦେଖନ୍ତୁ, ଆସିଲା ଆପଣଙ୍କର ମୋଡ଼ ଅଫ୍ ଇମ୍ପ୍ଲିମେଣ୍ଟେସନ୍। ଦେଖନ୍ତୁ, ଆପଣ ରହିଲା ଏଠି ଆପଣ ଯେଉଁ ମୋଡ଼ ଅଫ୍ ଇମ୍ପ୍ଲିମେଣ୍ଟ କ'ଣ ରହିଛି ଆପଣଙ୍କର। ତ ଦେଖନ୍ତୁ, ଇଏ ଲେଖା ହେଇଛି ଆପଣଙ୍କର 3500 ପିଲାଙ୍କୁ ହିଁ ଆପଣଙ୍କର ଏଠି ସିଟ୍ ଆଲୋକେସନ୍ କରାଯିବ। ଆପଣ 3500 ପିଲାଙ୍କୁ ହିଁ ସିଲେକ୍ସନ୍ କରାଯିବ। ତ କେଉଁ ବେସିସ୍? ଦେଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍। ଆପଣ ଦେଖନ୍ତୁ, ଆପଣ +3 ପାସ୍ ଆଉଟ୍ ହେଲେ ତାପରେ +3 ମାର୍କ ଧରାଯିବ। ସେଭଳି ଆପଣଙ୍କର +2 ହେଲେ ଆପଣଙ୍କର 10th mark ହିସାବରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଟୋଟାଲ୍ ଆପଣଙ୍କର 3500 ପିଲାଙ୍କୁ ହିଁ ଏଠି ଆପଣଙ୍କର ଫ୍ରିରେ କୋଚିଂ ଦିଆଯିବ। ତାପରେ ଦେଖନ୍ତୁ, ଏଠି ଯେ ଆପଣ କୋଚିଂ ନେବେ, ଆପଣ କୌଣସି ଅନଲାଇନ୍ କୋଚିଂ ନେଇପାରିବେନି। ଆପଣ କ୍ଲିୟରଲି ମେନସନ୍ ହେଇଛି, online coaching shall not be supported under the scheme. ଏ ସ୍କିମ୍ ଆପଣ ଅନଲାଇନ୍ କୋଚିଂ ନେଇପାରିବେନି, ଆପଣ ଅଫଲାଇନ୍ କୋଚିଂ ହିଁ ନେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏକ୍ସଟେଣ୍ଟ ଅଫ୍ ଆସିଷ୍ଟାନ୍ସ ଦେଖନ୍ତୁ ଆପଣ ରହିଛି ଏଠି ଆପଣଙ୍କର। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆପଣ ପଇସା ଆପଣ କିପରି ଦେଖନ୍ତୁ ପାଇବେ ଲେଖା ହେଇଛି। The coaching fees shall paid through DBT in a single installment to be release within the 2 weeks from the date of candidate upload the fee receipt showing the payment of the fee for institution. ତ ଦେଖନ୍ତୁ, ଏଠି ଆପଣ କ'ଣ ଲେଖା ହେଇଛି ଆପଣଙ୍କର, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣଙ୍କ ଡାଇରେକ୍ଟ ଆପଣ ପଇସା ଦିଆଯିବନି ସେମିତି। ଆପଣ ଯେତେବେଳେ ଆପଣ ଆପ୍ଲାଏ କଲେ, ଆପଣ ସିଲେକ୍ସନ୍ ହେଇସାରିଲା ପରେ ଆପଣ ଯେକୌଣସି ଆପଣ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ କରିବେ। ଆଡ଼ମିସନ୍ କଲା ପରେ ଆପଣ ସେଠି ଆପଣଙ୍କର ଯେଉଁ ମନି ରିସିପ୍ଟ ଦେବେ, admission receipt plus money receipt ଆପଣ ଯେଉଁ ଦେଇଥିବେ ସେ ଇନଷ୍ଟିଚ୍ୟୁଟ୍ ବାଲା, ତାକୁ ଆପଣ ଅନଲାଇନ୍ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କର ୱିଦିନ୍ 2 ୱିକ୍ସ ଭିତରେ ଆପଣଙ୍କର ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଆଡ଼ମିସନ୍ ଧର କଲେ ଆପଣ 14 ଦିନ ଭିତରେ ଆପଣଙ୍କୁ ସେ ଜିନିଷ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ରିସିପ୍ଟ, ଆପଣଙ୍କର ଯେଉଁ ମନି ରିସିପ୍ଟ ଆଉ ଆପଣଙ୍କର ଯେଉଁ ଆଡ଼ମିସନ୍ କଲେ ତାର ଆପଣଙ୍କ ଫଣ୍ଡ ଆପଣଙ୍କୁ ଡିପୋଜିଟ୍ କରିବା ଆପଣ ଅନଲାଇନ୍ କଲା ପରେ ହେଇକି ଆପଣଙ୍କର କ୍ୟାସ୍ଟି ଆସିବ। କେଉଁ ମୋଡ଼ରେ ଆପଣ ଦେଖନ୍ତୁ, DBT ମୋଡ଼ରେ ହିଁ ଆପଣଙ୍କର ପଇସାଟି ଆସିବ। ତାପରେ ଯଦି ଦେଖନ୍ତୁ ଲେଖା ହେଇଛି, this is therefore on the reimbursement basis. ଦେଖନ୍ତୁ, ଆପଣ ତାପରେ ଅପଲୋଡ଼ କଲେ ଆପଣଙ୍କୁ ପଇସା ଆସିବ ନାହିଁ। ତାପରେ ଦେଖନ୍ତୁ, ଆପଣ ଲେଖା ହେଇଛି ଆପଣଙ୍କର ମନ୍ଥଲି ଆପଣଙ୍କୁ 4000 ଟଙ୍କା ଷ୍ଟାଇପେଣ୍ଡ ଏଠି ମିଳିବ। ଆପଣ କେଉଁ ମୋଡ଼ରେ? ଆପଣ DBT ମୋଡ଼ରେ ଆପଣଙ୍କୁ ଏଠି ପଇସାଟି ଆସିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଲେଖା ହେଇଛି, ଆପଣଙ୍କ ବହୁତ ଜିନିଷ ଲେଖା ହେଇଛି, ଆପଣ ପଢ଼ିବେ ଏହାକୁ ଭଲସେ, କାରଣ ମୁଁ ଆପଣ ଯଦି ସବୁଗୁଡ଼ା ପଢ଼ିଲେ ଆପଣଙ୍କ ଟାଇମ୍ ବହୁତ ହେଇଯିବ। ତ ମୁଁ ଆପଣ ସର୍ଟରେ କହିଦେଉଛି। ଦେଖନ୍ତୁ, ଆପଣ ଫାଷ୍ଟ ଆପଣ 4000 ଟଙ୍କା ପାଇବେ ଆପଣଙ୍କର, ସରି, ଆପଣଙ୍କର ଯେତେ ଟଙ୍କା ଆପଣଙ୍କର ଆଡ଼ମିସନ୍ ଫି ରହିଛି, ତ ଆପଣ କିଛି ଆପଣ ପଇସା ପାଇବେ। ପାଇଲା ପରେ ଆପଣଙ୍କର ଯେଉଁ ଲାଷ୍ଟରେ ଆପଣଙ୍କର ଗୋଟେ ଏକ୍ଜାମ୍ ହେବ। ଏକ୍ଜାମ୍ ନୁହେଁ ତ ଆପଣଙ୍କର ଯେକୌଣସି ଅନଲାଇନ୍ ଆପଣ ଏକ୍ଜାମ୍ ଦେବେ, ଆପଣଙ୍କର SSC ହେଉ କି UPSC, ଯାହା ବି ଆପଣ ଏକ୍ଜାମ୍ ହେବେ, ତାର ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ଆପଣ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ସେଠି ଅନଲାଇନ୍ରେ ଡିପୋଜିଟ୍ କରିବାକୁ। ଡିପୋଜିଟ୍ ନ କଲେ ଆପଣଙ୍କର ରେଷ୍ଟ ପଇସା ଆପଣ ପାଇପାରିବେ ନାହିଁ। ତ ସବୁ ପ୍ରତି ମାସ ଆପଣଙ୍କ ପଇସା ଯେଉଁ ଆସିବାର ଥିଲା, ସେଟା କିଛି ମାସ ଆସିବ ଆଉ କିଛି ମାସ ଆପଣଙ୍କର ଆସିବ ନାହିଁ। କାରଣ ବହୁତ ପିଲା କ'ଣ ଆପଣ ପରୀକ୍ଷା ଦେବେନି, ଲାଷ୍ଟ ଆପଣ ପଇସା ଦେଇ ପଳେଇବେ। ତେଣୁ ଗଭର୍ଣ୍ଣମେଣ୍ଟ ଏମିତି କରିଛି କି ଆପଣ ଏକ୍ଜାମ୍ ଦେବେ, ଯାହା ଏକ୍ଜାମ୍ ନଦେଲେ ଆପଣ ସେ ବାକି ପଇସା ଆସିବ ନାହିଁ। ତ ଏଇଟା ଆପଣ କ୍ଲିୟରଲି ସେ ଜିନିଷ ଲେଖା ହେଇଛି, ଠିକ୍ ଅଛି। ଆପଣ ଲାଷ୍ଟ ଯାହାହେଲେ ଆପଣ ବ୍ୟାଙ୍କିଙ୍ଗ ହେଉ, ଆପଣ ରେଲୱେ, ଯାହା ବି ଆପଣ ଏକ୍ଜାମ୍ ଦେବେ, ତ ତାର ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଆଉ ଆପ୍ଲିକେସନ୍ ଫର୍ମ ଆପଣ ଅନଲାଇନ୍ରେ ଅପଲୋଡ଼ କରିବାକୁ ପଡ଼ିବ। କଲେ ଆପଣ ରେଷ୍ଟ ପଇସାଟା ଆପଣଙ୍କର ଆକାଉଣ୍ଟ ଡିପୋଜିଟ୍ ହେଇଯିବ। ତ ଦେଖନ୍ତୁ, ଆପଣ ଯେଉଁମାନେ ବି ଦେଖନ୍ତୁ ଏଠି ଲେଖା ହେଇଛି, ଆପଣଙ୍କର ଫଲ୍ସ ଆପଣ ଡକୁମେଣ୍ଟ ଦେଇକି ଆପଣ ଯଦି ସାର୍ଟିଫିକେଟ୍ ଆପଣ ପଇସା ପାଇଥିବେ, ତାହେଲେ ଆପଣଙ୍କର ପନିସମେଣ୍ଟ ଆପଣ ମିଳିବ। ତ କେହି ବି ଆପଣ ଫେକ୍ ଜିନିଷ ଦେଇକି ଆପଣ ଅପଲୋଡ଼ କରିବେ ନାହିଁ, ପଇସା ଲୋଭରେ ଆପଣ କ୍ୟାରିୟର ନହେଲେ ବର୍ବାଦ ହେଇଯିବ। ତାପରେ ଦେଖନ୍ତୁ, ରହିଛି ଆପଣଙ୍କର କେତେ କ୍ୟାଣ୍ଡିଡେଟ୍ ଦେଖନ୍ତୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ରହିଛି ଆପଣଙ୍କର ୱେଟେଜ୍ ତ ଥିଲା ଆପଣଙ୍କର 60% ଆପଣଙ୍କର ଥିଲା +3 ପିଲାଙ୍କ ପାଇଁ, ଆପଣଙ୍କ 6 40% ଥିଲା +2 ପିଲାଙ୍କ ପାଇଁ। ଦେଖନ୍ତୁ, ଆପଣ ଟୋଟାଲ୍ ଦେଖନ୍ତୁ ନମ୍ବର ଦେଖନ୍ତୁ କେତେ ରହିଛି। +2 ପିଲାଙ୍କ ପାଇଁ ଦେଖନ୍ତୁ 1400 ପୋଷ୍ଟ ରହିଛି ଆପଣଙ୍କର। ସେଇଟା ଦେଖନ୍ତୁ, ଆପଣଙ୍କର +3 ପିଲା ପାଇଁ 2100 ଏଠି ଆପଣଙ୍କର ସିଟ୍ ରହିଛି। ଟୋଟାଲ୍ ଆପଣ 3500 ସିଟ୍ ରହିଛି ଦେଖନ୍ତୁ ଆପଣଙ୍କର ଏଠି। ତ ସେଇଭଳି ଦେଖନ୍ତୁ, ଆପଣଙ୍କର ଆପଣ ଯେଉଁ SC category ଦେଖନ୍ତୁ, ଆପଣ ଥିଲା 70% ୱେଟେଜ୍ ଥିଲା ଆପଣଙ୍କ ସେଠି। ଦେଖନ୍ତୁ, ବଏଜ୍ ପାଇଁ ଦେଖନ୍ତୁ କେତେ ରହିଛି, ଗାର୍ଲସ ପାଇଁ କେତେ ରହିଛି, ଏପରି ଆପଣଙ୍କ ୱେଟେଜ୍ ସବୁ ରହିଛି। ସେଭଳି ଦେଖନ୍ତୁ, OBC ପାଇଁ ଦେଖନ୍ତୁ 30% ଆପଣ ରହିଛି କାଟାଗୋରୀ, ଠିକ୍ ଅଛି। ତ ଏହିପରି ଭାବେ ଆପଣ ଏଇଟା ସବୁ ୱେଟେଜ୍ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତାପରେ ଦେଖନ୍ତୁ, ଲେଖା ହେଇଛି ପ୍ରୋସେସ୍ ଅଫ୍ the application. ୟାକୁ ଆପଣ ଅନଲାଇନ୍ ହିଁ ଆପଣ ଆପ୍ଲାଏ କରିବାକୁ ପଡ଼ିବ ଆପଣଙ୍କୁ, କୌଣସି ଅଫଲାଇନ୍ ଫର୍ମ ନାହିଁ। ତାପରେ ଦେଖନ୍ତୁ, ଆପଣ ଯାହା ବି ସବୁ ଡକୁମେଣ୍ଟ ସବୁ ମାଗିଛି, ଆପଣ ସବୁ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କୁ। ତାପରେ ଦେଖନ୍ତୁ, ଲେଖା ଆପଣଙ୍କର ଜିନିଷ ଲେଖା ହେଇଛି ଦେଖନ୍ତୁ ଏଠି ଆପଣଙ୍କର। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଫ୍ରେଣ୍ଡ ଦେଖନ୍ତୁ ଆପଣଙ୍କର ରହିଛି। ଦେଖନ୍ତୁ, ଯେଉଁମାନଙ୍କର ଆପଣଙ୍କର ପ୍ରି ମେଟ୍ରିକ୍ ସ୍କଲାରସିପ୍ ଆଉ ଆପଣଙ୍କର ରହିଛି ଯେଉଁ top matric, top class scholarship ପାଉଛନ୍ତି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେମାନେ ତାଙ୍କର ନିଜର ୟୁନିକ୍ ID ଆପଣଙ୍କର ଦେବାକୁ ଏଠି କୁହାହେଇଛି। ଯଦି ଆପଣ ୟୁନିକ୍ ID ଦେଲେ ଆପଣଙ୍କର ପ୍ରିଫରେନ୍ସ ଅଧିକ ରହିବ, ଆପଣଙ୍କର ଯେଉଁ ସିଲେକ୍ସନ୍ ଆପଣ ଆଗୁଆ ରହିପାରେ। ଏଠି ଆପଣ କ୍ଲିୟରଲି ମେନସନ୍ ହେଇଛି, ଆପଣ ପଢ଼ିବେ ଏହାକୁ, ଠିକ୍ ଅଛି। ତାପରେ ଏଠି ଗୋଟେ ଜିନିଷ ଆପଣ ଲେଖା ହେଇଛି, ଦେଖ, ଆପଣ ପଢ଼ିବେ ଏଠି। ତ ଯେଉଁମାନେ ବି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ଲିଙ୍କ୍ କରିନାହାନ୍ତି, ଜଲ୍ଦି ଲିଙ୍କ୍ କରିଦିଅନ୍ତୁ। କାରଣ ସେ କ୍ଲିୟର ମେନସନ୍ ହେଇଛି, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ନମ୍ବର ଲିଙ୍କ୍ ନ କରିଛନ୍ତି, ତାର ପ୍ରୋବ୍ଲେମ୍ ହେବ ଟିକେ ପଇସା ଆସିବା ପାଇଁ। ଠିକ୍ ଅଛି। ତ ଏପରି ଆପଣଙ୍କର ଦେଖନ୍ତୁ ସିଲେକ୍ସନ୍ କାଟାଗୋରୀ। ଆପଣ ମୁଁ ଫାଷ୍ଟ ଆପଣଙ୍କୁ କହିଦେଇଛି ସିଲେକ୍ସନ୍ ଅଫ୍ the candidate, ଆପଣ କେମିତି ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଆପଣ ଲେଖା ହେଇଛି ଆପଣଙ୍କର in each category, applicant who are received in the post or pre matric scholarship for SC and post matric scholarship for OBC or top class scholarship scheme of the SC or OBC in the immediately preceding year will get the overriding priority in the selection. ଦେଖନ୍ତୁ, ଯେଉଁମାନେ ଆପଣ ପ୍ରି ମେଟ୍ରିକ୍ ହେଉ ବା ଆପଣ ପୋଷ୍ଟ ମେଟ୍ରିକ୍ ବା ଆପଣ ଟପ୍ କ୍ଲାସ୍ ଆପଣ ସ୍କଲାରସିପ୍ ପାଉଛନ୍ତି, ତାଙ୍କର ଏଠି ଟିକେ ଆପଣ ପ୍ରିଫରେନ୍ସ ଅଧିକା ରହିବ, ତାଙ୍କର ସିଲେକ୍ସନଟା ହେବାର ଅଧିକା ଚାନ୍ସେସ୍ ରହିଛି। ଠିକ୍ ଅଛି। ତ ଏଠି ଆପଣଙ୍କର ସବୁ ଡିଟେଲ୍ସ ରହିଛି, ଆପଣ ଏହାକୁ ପଢ଼ିବେ। ତାପରେ ଦେଖନ୍ତୁ, ଆପଣ ଟାଇମ୍ ଲାଇନ୍ ରହିଛି ଦେଖନ୍ତୁ ଆପଣଙ୍କର। ତାପରେ ଦେଖନ୍ତୁ ରହିଛି କିଛି ଲାଇନ୍, ଦେଖନ୍ତୁ ଡେଟ୍ ରହିଛି ଆପଣଙ୍କର। ନୋଟିଫିକେସନ୍ କଲିଂ ଫର୍ ଆପ୍ଲିକେସନ୍ ଦେଖନ୍ତୁ, 1 ମେରେ ଆପଣଙ୍କର ଆସିଛି। Last date of the receive application ଦେଖନ୍ତୁ, 31 ମେ ଆମର ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି। ତାପରେ ଦେଖନ୍ତୁ, ଆପଣ ରହିଛି tentative date for the declaration of the merit list for the PMS and TCS student. ତ ଯେଉଁମାନେ ପ୍ରି ମେଟ୍ରିକ୍ସ ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଉଛନ୍ତି, ଯେଉଁମାନେ ବା ଟପ୍ କ୍ଲାସ୍ ସ୍କଲାରସିପ୍ ପାଉଛନ୍ତି, ତାଙ୍କ ପାଇଁ ଦେଖନ୍ତୁ ଆପଣଙ୍କର 5 ଜୁନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତାପରେ ଦେଖନ୍ତୁ, tentative date for declaration of the merit list for other, ଯେଉଁମାନେ ଅଦର କାଟାଗୋରୀ ରହିଲେ, ତାଙ୍କର 30 ଜୁନ୍ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ତ ଏଇ ଭିତରେ ଆପଣ ପବ୍ଲିଶ ହେବ, ଇଏ ଆପଣ ଏକ୍ଜାକ୍ଟ ଡେଟ୍ ନୁହେଁ, ଆପଣ ଟେଣ୍ଟେଟିଭ୍ ଡେଟ୍ ରହିଛି। ତାପରେ ରହିଛି ଦେଖନ୍ତୁ, last date for joining the PMS and TCS student in the coaching institution and uploading the fee receipt. ତ ଆପଣ ଆସିଲା ପରେ, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଆସିଲା ପରେ, ଆପଣ ଯେକୌଣସି ଆପଣ କୋଚିଂ ଯାଇକି ଆପଣ ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ କରିବା ତାପରେ ଆପଣଙ୍କର ଯେଉଁ ମୁଁ କହିଥିଲି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତାର ଆପଣଙ୍କର ଯେଉଁ ଫିସ୍ ଆପଣ ଡିପୋଜିଟ୍ କରିବାର ରହୁଛି, 4 ଡିସେମ୍ବର ସୁଦ୍ଧା ଆପଣ ଡିପୋଜିଟ୍ ଅନଲାଇନ୍ ଆପଣ ଆପଣଙ୍କର ୟୁଜର୍ ଲଗ୍ଇନ୍ ପାସୱାର୍ଡ଼ ଦେଲା ପରେ ଆପଣ ସେଠି ସବମିଟ୍ କରିବେ, ଆପଣ ଲେଖା ହେଇଛି ଆପଣଙ୍କର। ଠିକ୍ ଅଛି। ସେଭଳି ଦେଖନ୍ତୁ, last date for the other joining coaching institution ଦେଖନ୍ତୁ 29 ଡିସେମ୍ବର ରହିଛି। ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ ସବୁ, ତାଙ୍କର ରହିଛି 29 ଡିସେମ୍ବର ସୁଦ୍ଧା ଆପଣଙ୍କର ସବୁ ଆପ୍ଲିକେସନ୍ ଫି ଆଉ ଆପଣଙ୍କର ଯେଉଁ ଇନଷ୍ଟିଟ୍ୟୁସନ୍ ଫି ରହିଛି, ତାକୁ ଆପଣ ଡିପୋଜିଟ୍ କରିବାକୁ ପଡ଼ିବ। ସେଠି ଦେଖନ୍ତୁ, ଆପଣ ରହିଛି last date for the release of the coaching fee. ଦେଖନ୍ତୁ, କୋଚିଂ ଫି ଦେଖନ୍ତୁ ଆପଣ ଯେଉଁ ରହିଛି, ତା ପାଇଁ ଦେଖନ୍ତୁ ଆପଣଙ୍କର ଡେଟ୍ ରହିଛି ଆପଣ within one month of submission of fee receipt. ଆପଣ ଯେଉଁ ପଇସା ଆପଣ ଯେଉଁ ଆସିବ, ତ ଆପଣଙ୍କର ରିଲିଜ୍ ହେବ କୋଚିଂ ଫିଟା ଡିପୋଜିଟ୍ କରିବା ପରେ ଆପଣ ୱାନ୍ ମନ୍ଥ ଭିତରେ ଆପଣ ପଇସାଟି ପାଇଯିବେ। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର last date for uploading the exam hall ticket. ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ହଲ୍ ଟିକେଟ୍ ଆପଣ ଦେଖନ୍ତୁ ଯେଉଁ ଆପଣ ଅପଲୋଡ଼ କରିବେ, ତ ଏକ୍ଜାମ୍ ହେବାର 30 ଦିନ ଭିତରେ ଆପଣଙ୍କୁ ଅପଲୋଡ଼ କରିବାକୁ ସେ ଲେଖା ହେଇଯିବ, 30 date from the date of the entrance exam for which coaching has been taken. ତ ଯେଉଁଠି ଆପଣ କୋଚିଂ ନେଉଥିଲେ, ତାର ଆପଣ ଏକ୍ଜାମ୍ ଦେଲେ, ଏକ୍ଜାମ୍ ଦେଲା ପରେ ଆପଣଙ୍କର ଅପଲୋଡ଼ କରିବାକୁ ଆପଣଙ୍କୁ ପଡ଼ିବ। ତାପରେ last date for the release of the stipend. ଦେଖନ୍ତୁ, ଆପଣଙ୍କର ଷ୍ଟାଇପେଣ୍ଡ ଦେଖନ୍ତୁ କେବେ ରିଲିଜ୍ ହେବ। ଯେଉଁ ଆପଣ ଏକ୍ଜାମ୍ ଦେଇଥିଲେ, ତାର ଆପଣଙ୍କ ଧର ଆପଣ SSC exam ଦେଇଛନ୍ତି, ତାର ଆପଣ ଆଡ଼ମିଟ୍ କାର୍ଡ଼ ଡିପୋଜିଟ୍ କଲା ପରେ 30 ଦିନ ଭିତରେ ଆପଣ ଅପଲୋଡ଼ କରିସାରିଲା ପରେ ଆପଣଙ୍କର ପଇସାଟି ଷ୍ଟାଇପେଣ୍ଡ ରିଲିଜ୍ ହେଇଯିବ। ତାପରେ ଫେର୍ ଦେଖନ୍ତୁ, ଆପଣ ଲେଖା ହେଇଛି ଫର୍ନିସିଂ ଅଫ୍ ଫଲ୍ସ ଇନଫର୍ମେସନ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଆପଣ ଯଦି ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି, ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ପଡ଼ିବ। ଆପଣ ତାପରେ ଆପଣଙ୍କର ସାର୍ଟିଫିକେଟ୍ ବଳ ପାଇଲେ ଆପଣଙ୍କର ସାର୍ଟିଫିକେଟ୍ କ୍ୟାନସଲ୍ ଆଉଟ୍ ହେଇଯିବ। ତ ଦେଖନ୍ତୁ, ଏଠି ଆପଣ ଫାଇନ୍ ଦେଖନ୍ତୁ, 15% କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଠିକ୍ ଅଛି। ତ ସେଇ ହିସାବରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଭଲସେ ଆପ୍ଲାଏ କରନ୍ତୁ, ଆଉ ଭୁଲ ଡାଟା ଦିଅନ୍ତୁନି କି ଆପଣ ଫେକ୍ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରନ୍ତୁ ନାହିଁ। ଠିକ୍ ଅଛି। ତ ୟାକୁ ଆପଣ କିପରି ଆପ୍ଲାଏ କରିବେ, ମୁଁ ଆପଣ ନେକ୍ସଟ ତା ବାବଦରେ ଗୋଟେ ଭିଡ଼ିଓ କରିବି, କାରଣ ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲାନି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଫ୍ରି କୋଚିଂ ଆପଣଙ୍କର ସ୍କିମ୍। ତ ଆଶା କରୁଛି ଆପଣ ମୁଁ ସବୁ ଇନଫର୍ମେସନ୍ ଦେଇପାରିଛି। ଆଉ କିଛି ବି ଡାଉଟ୍ ଥାଏ, କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.